ଜୋତା ପିନ୍ଧାଇଲେ ପ୍ରଧାନମନ୍ତ୍ରୀ। ହରିୟାଣା ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ଜଣେ ବ୍ୟକ୍ତିଙ୍କୁ ଭେଟି ତାଙ୍କୁ ଜୋତା ପିନ୍ଧାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜେ ଏହାର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ହରିୟାଣା ଯମୁନାନଗର କୈଥଲର ରାମପାଲ କଶ୍ୟପଙ୍କୁ ଭେଟିଥିଲେ ମୋଦି, ଆଉ ରାମପାଲକୁ ଜୋତା ପିନ୍ଧାଇଥିଲେ। 14 ବର୍ଷ ପୂର୍ବେ ରାମପାଲ କଶ୍ୟପ ପ୍ରତିଜ୍ଞା କରିଥିଲେ ଯେ ମୋଦି ପ୍ରଧାନମନ୍ତ୍ରୀ ନ ହେବା ପର୍ଯ୍ୟନ୍ତ କିମ୍ବା ତାଙ୍କ ସହିତ ସାକ୍ଷାତ ନ ହେବା ପର୍ଯ୍ୟନ୍ତ ସେ ଜୋତା ପିନ୍ଧିବେ ନାହିଁ।
तो आज हम तुमको जूता पहना रहे हैं, लेकिन बाद में फिर कभी ऐसा करना नहीं है, कभी नहीं।
ଆଉ ଆଜି ତାଙ୍କୁ ଜୋତା ପିନ୍ଧାଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଅନୁରୋଧ କରିଛନ୍ତି, ଏପରି ପ୍ରତିଜ୍ଞା ନେବା ପରିବର୍ତ୍ତେ ସେମାନେ କିଛି ସାମାଜିକ କିମ୍ବା ଦେଶ ହିତରେ କାର୍ଯ୍ୟ କରିବାକୁ ପ୍ରତିଜ୍ଞା କରନ୍ତୁ।
काम करना चाहिए, ऐसा क्यों कर रहे हो? अपने आप को करते रहना।
ନରେନ୍ଦ୍ର ମୋଦି ଆଜି ଆମ୍ବେଦକର ଜୟନ୍ତୀ ଅବସରରେ ହରିୟାଣାର ଯମୁନାନଗରରେ ପହଞ୍ଚିଥିଲେ। ଏଠାରେ ସେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ଏବଂ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ठीक से आ गया? हाँ। चलिए, तो आप जूते पहनते रहना है।
मैंने सोचा भी नहीं था कि आपके दर्शन हो जाएंगे।
चलिए, पक्का था आपके बर्थडे। ऐसा क्यों कर दिया?